ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ତାର ରହିଛି Schedule of Miniratna category, public sector enterprise, Eastern Region, NSCBI Airport, Kolkata। ଏଇଟା ଆସିଛି ଆମର ଯେଉଁ ଏୟାରପୋର୍ଟରୁ ଆସିଛି। ସୋ ରିକ୍ରୁଟମେଣ୍ଟ କ'ଣ ରହିଛି ନା ରିକ୍ରୁଟମେଣ୍ଟ ରହିଛି ଅଫ୍ ଜୁନିୟର ଆସିଷ୍ଟାଣ୍ଟ କି ଫାୟାର ସର୍ଭିସ୍ ରହିବ in Airport Authority of India, Eastern Region only। Eastern Region ପିଲା ହିଁ ଆପ୍ଲାଏ କରିପାରିବେ। ତ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି ER01/2024। ତ ତାହେଲେ ଡିଟେଲ୍ ଦେଖିବା। ଡିଟେଲ୍ ଦେଖିବାକୁ ଗଲେ ଆପଣଙ୍କୁ ଲାଷ୍ଟ ଦେଖିବାକୁ ପଡ଼ିବ ଭିଡ଼ିଓଟିକୁ, ତାହେଲେ ଆପଣ ଏହାର ସବୁ ଇନଫର୍ମେସନ୍ ଜାଣିପାରିବେ। ସୋ ଫାର୍ଷ୍ଟ ହେଲା ଆମର Airport Authority of India invites online application from the eligible candidate who are domicile of West Bengal, Bihar, Odisha, Chhattisgarh, Jharkhand and Andaman and Nicobar and Sikkim। ତମେ ଯଦି ଏଇ ଷ୍ଟେଟ୍ ଅର୍ ୟୁଟିରୁ ହେଇଥିବ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ for the post of junior assistant, ଯେଉଁଟାକି ଆମର ଫାୟାର ସର୍ଭିସ୍ ରହିବ, NE 4 level at various AAI airports and other AAI establishment in the above state and UT in Eastern region। ମାନେ ଏଇ ସବୁ ଆମର ଜାଣିଲେ ତ ଏଇ ଷ୍ଟେଟ୍ ଆଣ୍ଡ ୟୁଟିରେ ବାହାରିଛି। ଆର ଯେଉଁ ପୋଜିସନ୍ ମାନେ ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ତମର ସେ ଏଇ ଇଷ୍ଟର୍ନ ରିଜନ୍ ହିଁ ଏଇ ଷ୍ଟେଟ୍ ମାନଙ୍କରେ ରହିବ। So application shall apply online only through Airports Authority of India website. That is ତାର ଅଫିସିଆଲ ଏଠି ୱେବସାଇଟ୍ ଦେଇଦେଇଛି, https://aai air। ଏଇଟା ତାର ଅଫିସିଆଲ ୱେବସାଇଟ୍। ଏଇଥିରେ ତୁମେ ଯାଇକି କ'ଣ ଡାଇରେକ୍ଟ ଆପ୍ଲାଏ କରିବ for the above post at AAI airport establish under AAI। So application through other than online mode shall not be accepted। ସେ only ତମେ କେବଳ ଅନଲାଇନ୍ ମୋଡ଼୍ ହିଁ ଏହାକୁ ଆପ୍ଲାଏ କରିପାରିବ। ତା ଅଦର ବିନା, ଅନଲାଇନ୍ ବିନା ଅନ୍ୟ କୌଣସି ମୋଡ଼୍ ତୁମକୁ ଆପ୍ଲିକେବୁଲ୍ ଆକ୍ସେପ୍ଟେଡ଼ ହେବ ନାହିଁ। ତାହେଲେ ଦେଖିବା ଆମର ଭ୍ୟାକେନ୍ସି କ'ଣ କ'ଣ ଆସିଛି, କେତେରୁ ଆସିଛି, ରିଜର୍ଭେସନ୍ ଏଇଠି ଦେଇଦେଇଛି। ସୋ ଏଠି ଫାଷ୍ଟ ଆମର ପୋଷ୍ଟ କୋଡ଼୍ ଦେଲା, ତାପରେ name of level of post ଦେଲା, ତ ନମ୍ବର ଅଫ୍ ପୋଷ୍ଟ କେତେ ଦେଇଛି ଏଠି, ତାର ନମ୍ବର ଅଫ୍ ରିଜର୍ଭେସନ୍ ୱାଇଜ୍ ଦେଇଦେଇଛି। ତାପରେ ଆମର ଏଠି ସ୍କେଲ୍ ପେ ବି ଦେଇଦେଇଛି। ସୋ ଏଠି ଆମର ପୋଷ୍ଟ ଜାଣିଥିଲେ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆସିଛି NE 4। ତାର ଟୋଟାଲ୍ ଆମର 89ଟି ପୋଷ୍ଟ ଆସିଛି। ସେଥିରୁ ଆମର UR ରହିଛି 45ଟା, SC ରହିଛି 10ଟା, ST ହେଉଛି 12ଟା, OBC ମାନଙ୍କ ପାଇଁ ଆସିଛି 14ଟା, ଯେଉଁମାନେ ନନ୍ କ୍ରିମିଲେୟାର ହେଇଥିବେ, ଏବଂ EWS ମାନଙ୍କ ପାଇଁ ଟୋଟାଲ୍ ଆସିଛି ଆଠଟା ପଦବୀ ଆସିଛି। ଆଉ ଦେଖିବାକୁ ଗଲେ ଆମର ଯେଉଁ ସ୍କେଲ୍ ଅଫ୍ ପେ ରହିଛି, ସେଇଟା ଆମର ଷ୍ଟାର୍ଟିଂ 31,000ରୁ ମିଳିବ ଆଉ ତାର ଯେଉଁ ରହିଛି ପେ ଅନୁସାରେ ଲାଷ୍ଟଟା 92,000 ଯାଏଁ ଅଛି। ଆମର ଆକୁ ଛାଡ଼ିକି ମୋତେ 13ଟା ପୋଷ୍ଟ ରିଜର୍ଭ ହୋଇଛି। କେଉଁମାନଙ୍କ ପାଇଁ? ଯେଉଁମାନେ ESM ହେଇଥିବେ ଆଣ୍ଡ ମାନେ PW ହେଇଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ ଅଲଗା ଅଲଗା 13ଟା ପୋଷ୍ଟ ରିଜର୍ଭ କରାଯାଇଛି। ସୋ ଏଇଠି ଦେଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଦେଲା, ମାନେ ସ୍କେଡ୍ୟୁଲ୍ ହେଇଛି ପ୍ରୋସେସ୍, ମାନେ opening date for online registration 30/12/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଏବଂ ତା'ର ଲାଷ୍ଟ ଡେଟ୍ ରହିଛି ରେଜିଷ୍ଟ୍ରେସନର, ଯେଉଁଟାକି ଆମର step 1 and step 2 ଦୁଇଟାଙ୍କର 28/1/2025 ରହିଛି, ତାର ଲାଷ୍ଟ ଡେଟ୍ ରହିଛି। ଆଣ୍ଡ ଟେଣ୍ଟେଟିଭ୍ ଡେଟ୍ ରହିଛି ଯେଉଁ ଅନଲାଇନ୍ ଏକ୍ଜାମିନେସନ୍, ସେଇଟା ମାନେ ତାର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁ AAIର ଅଫିସିଆଲ୍ ୱେବସାଇଟ୍ରେ ତାକୁ ନୋଟିଫାଇ କରାଯିବ। ତ ଏଇନି ତାର କିଛି ଡେଟ୍ ଆସିନି। ମାନେ application and fee other than online mode will be not be accepted। ମାନେ ଆପ୍ଲିକେସନ୍ ଯେଉଁ ପକାଇବ ଆର୍ ଯେଉଁ ପେମେଣ୍ଟ କରିବ, ସେଇଟା ଓନ୍ଲି ଅନଲାଇନ୍ ମୋଡ଼୍ରେ ହିଁ ହେବ ଦୁଇଟା ଯାକ। ତାର ଏମୋଲୁମେଣ୍ଟସ୍ ରହିଛି, ମାନେ ତୁମର ଯେଉଁ ଆମର ରହିଛି ଆମର CTC ସବୁ ହେଇକି ଯେମିତି ଆମର ରହିବ ବେସିକ୍ ପେ ରହିବ, ଆଡ଼ିସନ୍, ତାପରେ ଡିଅରନେସ୍ ଆଲାଉନ୍ସ DA ରହିବ, ପର୍କସ୍ ରହିବ, HRA ରହିବ, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ରହିବ, ଆଣ୍ଡ ଅଦର ବେନିଫିଟ୍ ଅଛି ବି, CPF, gratuity, social security scheme, ମାନେ ବହୁତ ତାର ମେଡ଼ିକାଲ ବେନିଫିଟ୍ ହେଇକି ତାର ସବୁ ଅଛି as per the Airport Authority of rules। ତାର ଏୟାରପୋର୍ଟ ଅଥରିଟି ଅଫ୍ ରୁଲ୍ସ ଅନୁସାରେ ତାର ଯାହା ସବୁ ରେଗୁଲେସନ୍, ମାନେ ଯାହା ତାର ଥିବ ସବୁ ହେବ। ତାପରେ ଦେଖିବା ଆମର ଏଜ୍ କ୍ରାଇଟେରିଆ କ'ଣ ଅଛି ନା the candidate age shall be 18ରୁ 30 ବର୍ଷ ହୋଇଥିବା ଦରକାର। ଆମର ମିନିମମ୍ ଏଜ୍ ଦେଇଛି ଆମର ଏଇଠି 18 ବର୍ଷ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଜ୍ ଆଜ୍ ଅନ୍ 1/11/2024। ଆମର ଯେଉଁ ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି, ସେଇଟା ଆମର 1/11/2024 ଅନୁସାରେ ତୁମକୁ ଯେଉଁ ମିନିମମ୍ 18ରୁ 30 ବର୍ଷ ହିସାବରେ କାଉଣ୍ଟ କରାଯିବ। ତାପରେ ଏଇଠି ଆମର ରିଲାକ୍ସେସନ୍ ରହିଛି, ଯେଉଁଟାକି 3 ବର୍ଷ ରହିଛି OBC ମାନଙ୍କ ପାଇଁ। ତାର ଡେଟ୍ ସେମିତି ସବୁ ଆମର କଟ୍ ଅଫ୍ ଡେଟ୍ ନିଆହେଇଛି ଯେଉଁ ଏଜ୍ର, ସବୁ 1/11/2024 ଅନୁସାରେ ତାର କାଉଣ୍ଟ କରାଯିବ ଏବଂ 5 ବର୍ଷ ରହିଛି SC ST ମାନଙ୍କ ପାଇଁ ରହିଛି। ଆଣ୍ଡ ଯେଉଁ ଏକ୍ସପିରିଏନ୍ସ ଯେଉଁ ଆମର ଏଇଠି ଦେଲା, ତିନିରେ ଗୋଟେ ଦେଲା, age, qualification, experience etcetera shall be recognized as on 1/11/2024। ଆମର ଏଜ୍ ହଉ କି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉ କି ଏକ୍ସପିରିଏନ୍ସ ହଉ, ତୁମର ଯେଉଁ କାଉଣ୍ଟିଂ କରାହେବ, ସେ ଡେଟ୍ ହେଉଛି 1/11/2024 ଅନୁସାରେ ତାର ହେଉଛି ଏଇଟା ଆମର କଟ୍ ଅଫ୍ ଡେଟ୍। ଏଠି ଦେଲା ଆମର କ୍ୱାଲିଫିକେସନ୍ ଆସିଲା, ଏଜୁକେସନ୍ କ୍ୱାଲିଫିକେସନ୍ ଦେଲା। ଫାଷ୍ଟ ଆଇଦର ତୁମେ 10th pass କରିଥିବ plus 3 year approve regular diploma in mechanical, automobile or fire। ତୁମେ ଯଦି ଏଇ ତିନିଟାଙ୍କରେ ଡିପ୍ଲୋମା କରିଛ ବା 10th pass ତ ତୁମେ କରିଥିବା ଦରକାର। ଆଉ ତମେ ଯଦି 3 ବର୍ଷ ଡିପ୍ଲୋମା କରିଛ, ରେଗୁଲାର ଡିପ୍ଲୋମା।
ମେକାନିକାଲ ହେଉ କି ଅଟୋମୋବାଇଲ୍ ହେଉ କି ଫାୟାର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଅର୍ ଆଇଦର ତୁମେ ଯଦି 12th pass କରିଛ, ରେଗୁଲାର ଷ୍ଟଡି, ମାନେ ଯେମିତି ଯେଉଁ ବୋର୍ଡ଼ ହେଉଛି ହଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଦୁଇଟା କ୍ୱାଲିଫିକେସନ୍ ଏଜ୍ ନେଇଛି। ଆଣ୍ଡ ଡ୍ରାଇଭିଂ ଲାଇସେନ୍ସ ଏଇଠି ଅଛି, ମାନେ ତୁମେ ଯଦି valid heavy vehicle driving licence, ମାନେ ଯେଉଁ ଆମର ତୁମେ ଯଦି କୌଣସି ବଡ଼ ଗାଡ଼ି, ମାନେ 8 ଚକିଆ 10 ଚକିଆ ଗାଡ଼ି ଚଲାଉଛ, ତାହେଲେ ତୁମେ ଏବେ ଆପ୍ଲାଏ କରିପାରିବ। ନହେଲେ medium vehicle licence at least one year ତୁମେ ଇସ୍ୟୁ, ମାନେ ୱାନ୍ ଇୟର୍ ହେଇଥିବ ଯେମିତି ଲାଇସେନ୍ସଟା, ମାନେ ଏଇ ଅନୁସାରେ, ଏଇ ମାନେ ଡେଟ୍ ଅନୁସାରେ। ଆଉ ତୁମେ ଯଦି ଲାଇଟ୍ ମୋଟର ଭେହିକଲ୍ ଚଲାଉଛ, ତାହେଲେ ତୁମେ 2 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଦରକାର, ଯେଉଁଟାକି ଆମର ଏଇ ଡେଟ୍ ଅନୁସାରେ। ଏଇଟା ହେଉଛି ଆମର ଫିଜିକାଲ୍ ଫିଟନେସ୍ କ'ଣ କରିବା ଦରକାର, ମାନେ ଯେମିତି I side, distance vision 6/6 and near vision N5, colour vision। ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି ତାର ଏଇଠି। ହିୟରିଂ ନର୍ମାଲ୍ ହୋଇଥିବା ଦରକାର, ସ୍ପିଚ୍ ନର୍ମାଲ୍ ମେନ୍। ତାପରେ ଏଇଠି ଆମର ହାଇଟ୍ ଦେଖିବାକୁ ଗଲେ, ଆମର ହାଇଟ୍ ରହିଛି ମେନ୍ ମାନଙ୍କ ପାଇଁ ରହିଛି 167 ସେଣ୍ଟିମିଟର ରହିଛି, ତାଠୁ କମ୍ ହୋଇନଥିବ। ଓମେନ୍ ମାନଙ୍କ ପାଇଁ ରହିଛି 157 ସେଣ୍ଟିମିଟର। ଆଣ୍ଡ ଚେଷ୍ଟ ଯେଉଁ ରହିଛି ଆମର, ମାନେ ଚେଷ୍ଟ ରହିଛି 51 ସେଣ୍ଟିମିଟର, 81 ସେଣ୍ଟିମିଟର ରହିଛି, ଯେଉଁଟାକି ନର୍ମାଲଟା ତୁମର। ଆଉ ଏକ୍ସପାନ୍ସନ୍ ହେଲା ପରେ 5 ସେଣ୍ଟିମିଟର ଯେମିତି ଅଧିକ ରହିବ, ମାନେ 86। ଆଉ ଓମେନ୍ ପାଇଁ କିନ୍ତୁ ଚେଷ୍ଟ, ମାନେ ତାଙ୍କ ପାଇଁ କିଛି ନିଆଯାଇ ନାହିଁ। ୱେଟ୍ ଦେଖିବାକୁ ଗଲେ 55 କେଜିରୁ କମ୍ ହୋଇନଥିବ ମେନ୍ ମାନେ, ଓମେନ୍ ମାନେ 45 କେଜିରୁ କମ୍ ହୋଇନଥିବେ। ସୋ ଏଇଠି ଆମର ତାର ୱେଟ୍ ସରିଗଲା। ୱେଟ୍ ଉପରେ ଡିସ୍କ୍ୱାଲିଫିକେସନ୍ ଏଠି ଦେଇନି। ଡିସ୍କ୍ୱାଲିଫିକେସନ୍ ମାନେ ତୁମର ସିଏ ଅନୁସାରେ ହେବ, ମାନେ ପ୍ରୋସେସ୍ ଅନୁସାରେ ହେବ। ତାପରେ ଆମର ଦେଖିବା selection procedure and syllabus କ'ଣ ଦେଇଛି। ଷ୍ଟେଜ୍ ୱାନ୍, ଯେଉଁ ଆମର ଫାର୍ଷ୍ଟ ଷ୍ଟେଜ୍ ୱାନ୍ ହେବ, ସେଇଟା ଆମର ରିଟନ୍ ଏକ୍ଜାମିନେସନ୍ ହେବ। ତାର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ତାର ଡ୍ୟୁରେସନ୍ ରହିଛି 2 ଘଣ୍ଟା। ଆଣ୍ଡ ମିନିମମ୍ ପାସ୍ କରିବାକୁ ହେଲେ ତୁମକୁ 100ରୁ 50 ମାର୍କ ରଖିବାକୁ ପଡ଼ିବ। କେଉଁମାନଙ୍କ ପାଇଁ ନା UR ଓ EWS, OBC ମାନଙ୍କ ପାଇଁ। ଆଉ 40 ମାର୍କ ରଖିବାକୁ ପଡ଼ିବ 100ରୁ SC, ST candidate ମାନଙ୍କ ପାଇଁ। ସିଲାବସ୍ ରହିଛି କ'ଣ ନା, ସିଲାବସ୍ ଦେଖିବାକୁ ଗଲେ ପାର୍ଟ ଏ ଦୁଇଟା ପାର୍ଟରେ ହେବ, ଗୋଟେ ପାର୍ଟ ଏ, ପାର୍ଟ ବି, ଯେଉଁଟାକି 50% କୋଶ୍ଚିନ୍ ଆସିବ subject related to education qualification for prescribed post। ମାନେ ତୁମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କରିଛ, ତୁମର ସେଇ ଅନୁସାରେ 50% କୋଶ୍ଚିନ୍ ଆସିବ, ମାନେ ସେଇ ପୋଷ୍ଟ ଅନୁସାରେ। ଏବଂ ପାର୍ଟ ବିରେ କ'ଣ ଆସିବ ତୁମର? ପାର୍ଟ ବିରେ ଆସିବ ଯେମିତିକି ଜେନେରାଲ ନଲେଜ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, ଜେନେରାଲ ଆପ୍ଟିଚ୍ୟୁଡ଼ ଆସିବ, ଇଂଲିଶ ଆସିବ, ଏଟସେଟ୍ରା ହେଇକି ଟୋଟାଲ୍ 100 ମାର୍କର କୋଶ୍ଚିନ୍ ହେବ। ତାପରେ ତମର ଷ୍ଟେଜ୍ ଟୁ ମାନେ ସରିଲା ପରେ ତାପରେ ତମର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯେମିତିକି ଆମର 100 ମିଟର ରନିଂ ହେବ। ଏଠି ମାର୍କ ଦେଇଛନ୍ତି, ଯଦି ଏତିକି ସେକେଣ୍ଡରେ କମ୍ପ୍ଲିଟ୍ କର, ତାହେଲେ ତୁମକୁ ଏତିକି ମାର୍କ ମିଳିବ। ଯଦି 12 ସେକେଣ୍ଡରେ କମ୍ପ୍ଲିଟ୍ କରୁଛ, ତୁମକୁ ଏଠି 20 ମାର୍କ ମିଳିବ। 13 ସେକେଣ୍ଡରେ କମ୍ପ୍ଲିଟ୍ କରୁଛ, ତାହେଲେ 18 ମାର୍କ ମିଳିବ। ଇଏ ହେଉଛି ତାର ସବୁ ଡିଟେଲ୍ ଦେଇଦେଇଛି ତାର ଏଇଠି। ସେମିତି ଇଏ ଅନୁସାରେ ବି ଦେଇଦେଇଛନ୍ତି, ଲିଫ୍ଟିଂ ଆଣ୍ଡ କ୍ୟାରିଂ ତାର ସବୁ ଦେଇଦେଇଛି, ମାନେ କେଉଁ କେଉଁ ଟାଇମ୍ ଭିତରେ କମ୍ପ୍ଲିଟ୍ କଲେ ତୁମକୁ କେତେ ମାର୍କ ଲେଖା ମିଳିବ। ଏଠି ତାର ଦେଇଦେଇଛି, ସବୁ ଡିଟେଲ୍ ଦେଇଦେଇଛି। ତ ଏଇଠି ଦେଲା ଆମର ନୋଟ୍ ଦେଇଛି କ'ଣ ନା, 100 meter running is required to be completed in 16 second, failing with zero mark will be awarded। ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ 100 ମିଟର ରନିଂ, ସେଇଟା ତୁମକୁ 16 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ତୁମକୁ ଜିରୋ ମାର୍କ ଦିଆଯିବ। ଏଠି ତାର ଏଇଠି ଡିଟେଲ୍ ଦେଇଦେଇଛି। ଏଠି ତାର ଏଇଟା ହେଉଛି ଆମର, ଏଇଟା ଫିମେଲ୍ ପାଇଁ, ସେଇଟା ହେଉଛି ମେଲ୍ ପାଇଁ, ଏଇଟା ହେଉଛି ଫିମେଲ୍ ପାଇଁ। ଏଠି ତ ସବୁ ଯାକ କହିପାରିବିନି। ସୋ ତୁମକୁ ଏ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ମୁଁ ତୁମକୁ ଦେଇଦେବି, ତଳେ ଯାଇକି ଡାଉନଲୋଡ଼ କରିକି ଏଟାକୁ ଦେଖିନେବ ଭଲରେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ତୁମକୁ 1000 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନଙ୍କ ପାଇଁ, କେଉଁମାନେ UR, OBC, EWS ପାଇଁ। ଆଉ ST, SC, ST ex ପାଇଁ ଟୋଟାଲ୍ ଏକ୍ଜାମଟେଡ଼ ରହିଛି, ମାନେ ଫ୍ରି ରହିଛି ଟୋଟାଲ୍, ତୁମକୁ କିଛି ଦେବାକୁ ପଡ଼ିବନି। ସୋ ଇଏ ହେଉଛି ତାର ଗାଇଡ଼ଲାଇନ୍ ରହିଛି। ଜାଣିଲେ ତ? ଇମ୍ପୋର୍ଟାଣ୍ଟ ଡେଟ୍ ତୁମକୁ କହିଥିଲି, 30/12ରୁ 28/1 ହେଉଛି ଲାଷ୍ଟ ଡେଟ୍ ରହିଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଏଠି ଦେଇଛି। ତାପରେ how to apply, apply କରିବାକୁ ହେଲେ ତାର ଲିଙ୍କ୍ ତଳ ମୁଁ ତୁମକୁ ଦେଇଦେବି ଡେସ୍କ୍ରିପସନ୍ରେ, ଡାଇରେକ୍ଟ ଲିଙ୍କ୍ ଯାଇକି ଆପ୍ଲାଏ କରିଦେବ। ନଚେତ ଏଇଠି ତାର ଷ୍ଟେପ୍ ସାଇନ୍ ଅପ୍। ଫାଷ୍ଟ ତୁମକୁ ଆପ୍ଲାଏ କରିବାକୁ ତୁମକୁ ସାଇନ୍ ଅପ୍ କରିବାକୁ ପଡ଼ିବ, ୟୁଜର୍ ID, password ଦେଇକି। ତାପରେ ଲଗ୍ଇନ୍ କରିକି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛ, ତାପରେ ତୁମକୁ ହେଲା ପରେ ତୁମେ ସାଇନ୍ ଅପ୍ କଲା ପରେ ତୁମେ ଯାଇକି ତାର ଦେଇକି ଫଟୋଗ୍ରାଫ ହଉ, ସିଗ୍ନେଚର୍ ହଉ, ତାପରେ ଅଦର ରିଲେଭାଣ୍ଟ ଯେମିତି 10th certificate, education certificate, ଆମର ଯାହା ଯାହା ସାର୍ଟିଫିକେଟ୍ ଦରକାର, ତାପରେ ଆମର DL ଯାହା ଯାହା ମାଗିଥିବ, ତୁମେ ଯାଇକି ସେଥିରେ ଯାଇକି ଆପ୍ଲାଏ କରିଦେବ। ସୋ ଇଏ ହେଉଛି ଆମର ଏତିକି ଆମର ଯଦି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଜୁନିୟର ଆସିଷ୍ଟାଣ୍ଟର ଫାୟାର ସର୍ଭିସର ଯେତିକି ରିକ୍ୱାରମେଣ୍ଟ, ସୋ ମୁଁ ସେତିକି କହିଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ୟାର ଲିଙ୍କ୍ ତଳକୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଥିରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ପ୍ରାଇଭେଟ୍ ହେଉ କି ସେଣ୍ଟ୍ରାଲ୍ ହେଉ, ସେଥିରେ ଆମର ଲିଙ୍କ୍ ଅପଲୋଡ଼ କରିଦିଆଯାଉଛି। ସୋ ଆପଣ ମଧ୍ୟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଥିରେ ଆମର ଯେତେ ସବୁ ଜବ୍ର ତାକୁ ଆମକୁ ଓଡ଼ିଆରେ ଡେସ୍କ୍ରାଇବ୍ କରିକି ଆପଣଙ୍କ ପାଖେ ପହଞ୍ଚାଯାଉଛି।